Back to my channel Sheetal Lifestyle Vlog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ଦଶହରା ମେଢ଼ ବୁଲିଯିବା। ପ୍ରଥମ ଥର ମୁଁ ମାଆଙ୍କ ଦର୍ଶନ କରିବାକୁ ଯିବି। ତ ଚାଲନ୍ତୁ, କେମିତି କ'ଣ ଆମର ଏଠି ଡେକୋରେସନ୍ ହେଇଛି, କେମିତି କ'ଣ ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଦଶହରା ମେଢ଼ ବୁଲିଯିବା।
ତ ଚାଲନ୍ତୁ, ଏବେ ଦଶହରା ମେଢ଼ ଦେଖିଯିବା। ତ ଆଜିଠୁ ଆମର ଆରମ୍ଭ, ମାନେ ଆଜିଠୁ କ'ଣ, ମାନେ ମୋର ବୁଲିବା ଆରମ୍ଭ ଦଶହରାର। ତ ଚାଲନ୍ତୁ ବୁଲିଯିବା। ଆମର ଏଠି କେମିତି କ'ଣ ସବୁ ହେଉଛି ମୁଁ ଦଶହରା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଥର କହୁଛନ୍ତି ସବୁଠୁ ମସ୍ତ ହେଇଛି। ଦେଖିପାରୁଥିବେ କେତେ ଲାଇଟ୍, ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଆଜି ଯେହେତୁ ଅଷ୍ଟମୀ ଅଛି, ଅଷ୍ଟମୀରୁ ଆମର ଯାତ୍ରା ବୁଲା ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଠାକୁର ମାନେ ମାଆଙ୍କୁ ଦେଖିଲେ ତ ଖୁସି ହିଁ ଲାଗୁଛି ପୁରା। ମାନେ ବର୍ଷକୁ ଥରେ ମାଆଙ୍କୁ ଦେଖିଲେ ଖୁସି ଲାଗେ ନିହାତି। ତ ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆପଣମାନଙ୍କ ଅଞ୍ଚଳରେ କେମିତି କ'ଣ ଦୁର୍ଗା ପୂଜା, ଦଶହରା ହେଉଛି, ତ ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଆମର ତ ଏମିତି ହେଉଛି, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଭାବରେ ସଜା ହେଇଛି। ତ ଦଶହରା ଦିନ ବହୁତ ଗହଳି ହୁଏ, ତ ମୁଁ ସେଥିପାଇଁ ଆଗୁଆ ଭିଡ଼ିଓ କରିଦେଲି। ତ ଆପଣମାନଙ୍କୁ ବଢ଼ିଆ ଲାଇଟ୍ ଡେକୋରେସନ୍ କେମିତି କ'ଣ ହେଇଛି, ଆମର ଏଠି କେମିତି କ'ଣ ସବୁ ସଜାସଜି ଚାଲିଛି, ତ ସେଇଟା ଦେଖିବାକୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ ବନେଇଦେଲି। ତ ଦେଖିକି ଏନ୍ଜୟ କରନ୍ତୁ। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖିବ ରାତିରେ, ମାନେ ଲାଇଟ୍ ସବୁ ଯେଉଁ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ମାନେ ଏବେ ଟିକେ ଗହଳି ଟିକେ କମ୍ ଅଛି, ଲୋକ ବହୁତ କମ୍ ଯିବା ଆସିବା କରୁଛନ୍ତି। କିନ୍ତୁ ଦଶହରାକୁ ମାନେ ବହୁତ ଗହଳି, ମାନେ ଏକରେ ଗାଡ଼ି ବି ଯାଇପାରିବନି, ଚାଲି ଚାଲି ସବୁ ଯିବେ। ତ ଦଶହରା ବେଳେ ତ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଏତେ ଦେଖେଇ ପାରିବିନି। ଆଉ ମୁଁ କ'ଣ ମଜାମସ୍ତି କରୁଛି ଦଶହରାରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆଜି ମୁଁ ଦେଖେଇ ଦେଉଛି ଆମର ଏଇଠି କେମିତି ଲାଇଟ୍ ଡେକୋରେସନ୍ ସବୁ ହେଇଛି ଆଉ ଗେଟ୍ ଫେଟ୍ ସବୁ କେମିତି ସବୁ ହେଇଛି। ତ ବହୁତ ବଢ଼ିଆ ଭାବରେ ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା। ଏଥର ବହୁତ ଲାଇଟ୍ ଡେକୋରେସନ୍ ହେଇଛି, ଯେହେତୁ ପାଗ ବହୁତ ଭଲ ଦେଇଛି, ବର୍ଷା ପାଗ ବି ଦେଇନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ମୋତେ ସ୍କିପ୍ କରିବାକୁ ଇଚ୍ଛା ହେଉନି। ଆଉ ଏଇଠି ଯଦି ମୋର ଇଚ୍ଛା ଥିଲା କି ଏମିତି ଚାଲିକି ଯାଉଥିବି, ଏମିତି ମୋର ଗୋଟେ ଭିଡ଼ିଓ ହେଇପାରୁଥିବ ବୋଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରୋଡ଼ଟା ପୁରା। ଆଉ ପୁରା ଅନ୍ଧାରରେ ଲାଇଟ୍ ପୁରା ଗ୍ଲେଜିଂ କରୁଛି। ତ ଚାଲନ୍ତୁ, ଏବେ ପୁରା ଗାଡ଼ିରେ ବସିକି ବୁଲା ଚାଲିଛି ଆମର ଦଶହରା ମେଢ଼। ତ ଆପଣମାନେ ବି ସବୁ ବୁଲାବୁଲି କରୁଥିବେ। ତ ସେୟାର ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଡେକୋରେସନ୍ ହେଇଛି ସବୁ। ଆଉ ଦୁର୍ଗା ପୂଜା ଆସିଲେ ମନରେ ଗୋଟେ ଖୁସି ଭଳିଆ ଗୋଟେ ଫିଲିଙ୍ଗସ୍ ଆସେ, ଆଉ ମନ ବଢ଼ିଆ ଶାନ୍ତି ଲାଗେ ଟିକେ ମାଆଙ୍କୁ ଦେଖି ସାରିଲା ପରେ। ଆଉ ମୋର ପ୍ରଥମ ଦର୍ଶନ ଆଜି ମାଆଙ୍କଠୁ ଆରମ୍ଭ ହେଇଯାଇଛି। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମାଆଙ୍କୁ ଦର୍ଶନ କରିପାରିଲି ଦେଖିକି। ତ ପୁଣି ମା ଆର ବର୍ଷକୁ ଦେଖାହେବେ। ତ ସେୟା ଏଥର କିନ୍ତୁ ଲାଇଟ୍ ଡେକୋରେସନ୍ ଏତେ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ମୁଁ ଆଜି ପୁରା ଭଏସ୍ ଓଭର୍ ଦେଇ ଦେଇ ଯାଉଥିବି, କାରଣ ଯେହେତୁ ସେଇଠି ସାଉଣ୍ଡ ହିଁ ଶୁଣୁନଥିଲା, ଗାଡ଼ି ମଟର ଦେଖିପାରୁଥିବେ। ଏଇ ଗେଟ୍ଟା ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି। ସବୁ ଲାଇଟ୍ ଫାଇଟ୍ ଡେକୋରେସନ୍ ପୁରା ମସ୍ତ ବୋବାଲ ହେଇଛି ପୁରା। ଆଉ ତ ଦେଖିକି ମୋ ମନ ଜମା ରହିଲାନି। ମୁଁ କହିଲି ନାଇଁ, ଆପଣମାନଙ୍କ ପାଇଁ ଗୋଟେ ଲାଇଟ୍ ଡେକୋରେସନ୍ କେମିତି କ'ଣ ହେଇଛି ଆମର, ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ ମୁଁ କ'ଣ ମଜାମସ୍ତି ଦଶହରାରେ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଗୋଟେ ପାର୍ଟରେ ଦେଖେଇବି। ତ ଏବେଠୁ ଆମ ଆରମ୍ଭ, ଆଗକୁ ଆଗକୁ ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ସପୋର୍ଟ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଲାଇକ୍ ବି କରିବେ। ତ ଯେତେ ମାତ୍ରାରେ ପାଇବେ ସେୟାର ଟିକେ କରିବେ। ତ ଏଇଠି ଦେଖିପାରୁଥିବେ, ଏଇ ଗେଟ୍ଟା ବି ମସ୍ତ ଲାଗୁଛି। ଆଉ ଏଇଠି ଠାକୁରାଣୀ ମା ଆମର। ଚାଲନ୍ତୁ, ଆହୁରି ବି ଏଇଠି ଡେକୋରେସନ୍ ହେବ ଦଶହରାକୁ, ମାନେ ଆହୁରି ବି ଜିନିଷ ଆଣିକି ଲଗେଇବେ। ଏତିକି ଯାହା ଲଗେଇନ୍ତି, ଆହୁରି ଆଣିକି ଲଗେଇବେ। ତ ଏଇଠି ମୁଁ ମାଆଙ୍କର ଦର୍ଶନ କଲି। ତ ଫାଷ୍ଟ ମାଆଙ୍କ ଦର୍ଶନ ଆଉ ଦେଖି କେତେ ମନକୁ ଶାନ୍ତି ମିଳିଲା, ମାନେ ବହୁତ ଶାନ୍ତି। ଆଉ ଏଇଠି ସଂକୀର୍ତ୍ତନ ହେଉଥିଲା। ତ ମାଆଙ୍କୁ ଦେଖିକି ବହୁତ ମନ ଆନନ୍ଦ ହେଲା। ଯାହା ହଉ, ପ୍ରଥମ ଥର ମା, ମାନେ ଏ ବର୍ଷ ପ୍ରଥମ ମାଆଙ୍କୁ ମୁଁ ଦର୍ଶନ କଲି ଅଷ୍ଟମୀରେ। ଆଉ ମାଆଙ୍କୁ ତ ଦେଖିଲେ ନଜର ପୁରା ଲାଗିଯାଉଛି ମାଆଙ୍କଠି। ମା ଏତେ ସୁନ୍ଦର ଦେଖାଯାଉଛନ୍ତି। ସେୟା।
ଏଇଠି ଦେଖିପାରୁଥିବେ କେତେ ଏଥର ମୋତେ ବିଶ୍ୱାସ କରନ୍ତୁ, ମୁଁ ଯେତେ ଥର ବି କହିଲି, ଲାଇଟ୍ ଡେକୋରେସନ୍ ପୁରା ମସ୍ତ ବୋବାଲ ପୁରା ହେଇଛି। ମୋ ମନ ପୁରା ଖୁସି ଲାଇଟ୍ ଡେକୋରେସନ୍ ଦେଖିକି। ଆଉ ମୋତେ ଟିକେ ମୁଁ ବହୁତ ମାନେ ଟିକେ ଲାଇଟ୍ ପ୍ରତି, ଲାଇଟ୍ ଡେକୋରେସନ୍ ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ସଜାସଜି ଜିନିଷ ମୋତେ ଦେଖିଲେ ବହୁତ ମୋ ମନରେ ଲୋଭ, ମାନେ ଏଇସବୁ ଜିନିଷରେ ମୋ ଲୋଭ ପ୍ରବଳ। ତ ସେୟା ତ ଏଇଠି ଦେଖିପାରୁଥିବେ, ଏଇଠି ବି କେତେ ସୁନ୍ଦର ସଜା ହେଇଛି ଆଉ ଲାଇଟ୍ ବି ବଢ଼ିଆ କରିଛନ୍ତି। ଆଉ ତ ଆଗକୁ ଆହୁରି ମସ୍ତ ମସ୍ତ ଅଛି, କେହି ବି ସ୍କିପ୍ କରନ୍ତୁନି। ଆହୁରି ବଢ଼ିଆ ବଢ଼ିଆ ଲାଇଟ୍ ଡେକୋରେସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ କେହି ବି ସ୍କିପ୍ କରନ୍ତୁନି, ଆଗକୁ ଆହୁରି ମସ୍ତ ମସ୍ତ ଡେକୋରେସନ୍ ଲାଇଟ୍ ଅଛି। ତ ଆମ ଏଠି ଏଇଠି ଏବେ ଏମିତି କେବେ ଡେକୋରେସନ୍ ହେଇନଥିଲା। ଏଇଟା ପ୍ରଥମ ଥର ଏତେ ବଢ଼ିଆ ମାନେ ହେଇଥିଲା, ବାକି ଏତେ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇନଥିଲା। ଏଇଥର ପ୍ରଥମ ଥର ବହୁତ ଭଲ ଭାବରେ ହେଇଛି। ଆଉ ଯେହେତୁ ପାଗ ସାଥ ଦେଇଛି, ତ ସେଥିପାଇଁ ଲାଇଟ୍ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ତ ସେୟା ଚାଲନ୍ତୁ ଏବେ ଯିବା ପୁଣି ଆହୁରି। ତ ଏଇଠି କେମିତି ଦେଖାଯାଉଥିବ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଜି ବି ବହୁତ ଗହଳି ଅଛନ୍ତି, ସେଇ ସେମିତି ଗହଳି ଅଛନ୍ତି, କିନ୍ତୁ ଦଶହରା ଯେତିକି ଗହଳି ମାନେ ଏତିକି ଗହଳି ନୁହେଁ। ତ ଆଜି ବି କିନ୍ତୁ ଗହଳି ଅଛନ୍ତି। ତ ଏଇଠି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଲେଖା ହେଇଛି। ଏଇଠି ମୀନା ବଜାର ଟାଇପ୍ର ଗୋଟେ ବି ଲଗେଇଛନ୍ତି ଷ୍ଟଲ୍ଟେ, ଏଠି ସବୁ ପ୍ରକାର ଥିବ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସବୁଠୁ ମସ୍ତ ହେଇଛି। ଲାଇଟ୍ ଡେକୋରେସନ୍ ପୁରା ଗୁନ୍ଥି ଗୁନ୍ଥି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଯେତେବେଳେ ଏଇଟା ଦେଖିଲି, ମାନେ ବିଶ୍ୱାସ କରନ୍ତୁନି, ଭିଡ଼ିଓରେ ମୁଁ ଯେତିକି କହିଲା ବେଳେ ଯେତିକି, ମାନେ ମୁଁ ଦେଖିକି ଏତେ ଖୁସି ହେଇଯାଇଥିଲି, ମାନେ ମୋର ଖୁସିର କହିବା ମାନେ ମୁଁ ଗୋଟେ ଲାଇଟ୍ ଯେମିତି ଗୋଟେ ଥାଆନ୍ତି ନା ଲୋକ ଲାଇଟ୍ ପାଗଳ ବସିଆ, ତ ମୁଁ ସେମିତିଆ ଗୋଟେ ଲୋକ। ତ ଲାଇଟ୍ ଡେକୋରେସନ୍ ଦେଖିଲେ ମନ ପୁରା ଖୁସି ଖୁସି ହେଇଯାଏ। ତ ଆଉ ନିଜ ଅଞ୍ଚଳରେ ହେଲେ ମାନେ ଆହୁରି ଖୁସି, ଯାହା ହଉ ଆମ ଅଞ୍ଚଳରେ ଏତେ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ଆଉ ଆମକୁ ଆଉ କୁଆଡ଼େ ଯିବାକୁ ବି ପଡ଼ୁନି। ଏଠି ତ ଏତେ ସୁନ୍ଦର ସୁନ୍ଦର ମିଳୁଛି, ଆମକୁ ଆଉ ଯିବାକୁ କୁଆଡ଼େ କାହିଁ ପଡ଼ିବ? ତ ସେୟା। ଆଉ ଆମ ଅଞ୍ଚଳରେ ଏମିତି ନାହିଁ ଯେ କେଉଁ ପର୍ବପର୍ବାଣି ଆମର ହେଉନି। ତ ସବୁ ପର୍ବପର୍ବାଣି ଆମର ପୁରା ଖୁନ୍ଦି ଖୁନ୍ଦିକିନା।
ଏବେ ଆମର ଦଶହରା ବୁଲା ଚାଲିଛି। ଚାଲନ୍ତୁ ଏବେ ଘରକୁ ଯିବା।
ତ ଆପଣମାନେ କ'ଣ ଭାବିଲେ, ଏଇଠୁ ସରିଗଲା? ତ ଏଇଠୁ ସରିନି, ଆହୁରି ଆମର ଅଛି ବାକି। ଆମର ଆହୁରି ଚାଲିଲୁ ଗାଡ଼ିରେ ବସି ବସିକିନା। ତ ପୁରା ଆମର ଟୋଟାଲ୍ ଏରିଆଟାରେ, ମାନେ ବହୁତ ବଡ଼ ଏରିଆରେ ଲାଇଟ୍ ଡେକୋରେସନ୍ ହେଇଛି। ତ ଆପଣମାନଙ୍କ ଅଞ୍ଚଳରେ କେମିତି ହେଉଛି ନିହାତି କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ, ଏଇ ଡେକୋରେସନ୍ଟା ବି ବହୁତ, ଗେଟ୍ ଗୁଡ଼ା ଅଧିକାଂଶ ବହୁତ ଭଲ କରିଛନ୍ତି। ତ ଦେଖିପାରୁଥିବେ ଏଇଟା କେତେ ଗ୍ଲେଜିଂ କରୁଛି। ଯେତେବେଳେ ଭିଡ଼ିଓ ମୁଁ କରୁଥିଲି, ସେତେବେଳେ ମୋ ମନ ମାନେ ବହୁତ ବଢ଼ିଆ ଲାଗୁଥିଲା। ଏମିତି ବୁଲିବା ମାନେ ଲାଇଫ୍ ଏନ୍ଜୟ କହିବାକୁ ଗଲେ ଏମିତି ଏନ୍ଜୟ ହିଁ ବହୁତ ବଢ଼ିଆ ଲାଗେ। ଆଉ ମାଇଣ୍ଡ ଯାହା ବି ସବୁ ଦୁଃଖ କଷ୍ଟ ଥିବ, ଏଇସବୁ ଜିନିଷରେ ହଜିଯିବ। ଆଉ ମାଆଙ୍କୁ ଦେଖିଲେ ତ ଆହୁରି ମାନେ ମନର ଦୁଃଖ ଏତିକି ଥିବ, ମାଆଙ୍କୁ ଦେଖିଲେ ଦୁଃଖ ମାନେ ଦୁଃଖ ପ୍ରକାଶ କରିବାକୁ ଲାଗିବାକୁ ହେଲେ ବି କିନ୍ତୁ କରିହେଉନଥିବ। ଏତେ ଖୁସି ଲାଗୁଥିବ ଯେ ମାଆଙ୍କୁ ଦେଖିକି। ଆଉ ଦୁଃଖ କ'ଣ ମାଆଙ୍କ ଆଗରେ କହିବ? ମାଆଙ୍କୁ ଦେଖି ଏଇଠି ଦେଖିପାରୁଥିବେ, ଏଇଟା କେତେ ଗେଟ୍ଟା ମସ୍ତ ହେଇଛି। ତ ଏଇଠି ଆଉ ଗୋଟେ ମଣ୍ଡପ, ପୂଜା ମଣ୍ଡପ। ଏଇଠି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ସୁନ୍ଦର ସଜା ହେଇଛି। ଏଇ ଗେଟ୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ତ ଆଜି ସବୁ ଲାଇଟ୍ ଡେକୋରେସନ୍ ଦେଖିଦିଅନ୍ତୁ। ଆଉ ଗୋଟେ ପାର୍ଟରେ ମୁଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଡେକୋରେସନ୍ ମାନେ ମଜାମସ୍ତିର ଦେଖେଇବି। ତ ଏଇ ଭିଡ଼ିଓଟା ଦେଖି ଚାଲନ୍ତୁ। ଏଇଟା ସ୍ପେଶାଲ୍ ଲାଇଟ୍ ଡେକୋରେସନ୍, ମାନେ ମୁଁ ଆମ ଅଞ୍ଚଳର ପ୍ରମୋଟ୍ କରୁଛି କହିଲେ ଚଳେ। ମାନେ ବଢ଼ିଆ ଦେଖିବ, ଏଇ ଦେଖିବା ତ କେମିତି ସୁନ୍ଦର ଦେଖାଯାଉଛି। ତ ସେୟା ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ।